EOW police station case number 16/23, ଆମର 16 ନମ୍ବର କେସ୍ ଏଇ ମସିହାର। ଏଇ କେସ୍ଟି ଆମର ରେଜିଷ୍ଟ୍ରି କରିଥିଲୁ ଶ୍ରୀ ପ୍ରିୟବ୍ରତ ପଣ୍ଡା, ଯିଏକି ଅଛନ୍ତି Chief Executive Officer, Urban Cooperative Bank Limited କଟକର CEO ଅଛନ୍ତି। ତାଙ୍କର ଅଭିଯୋଗ ଆଧାରରେ ଆମେ ଏଇ କେସ୍ଟି ପଞ୍ଜୀକରଣ କରିଥିଲୁ ଏବଂ ସେଥିରେ ସେଇ କେସ୍ର ତଦନ୍ତ କରି ଆଜି ଆମେ ସେଇ ଯେଉଁ ବ୍ୟାଙ୍କର, ଅର୍ବାନ କୋଅପରେଟିଭ୍ ଲିମିଟେଡ୍ ବ୍ୟାଙ୍କର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ନୂଆପାଟଣା ବ୍ରାଞ୍ଚ କଟକ ଏବଂ ଫାଷ୍ଟ କଲେଜ ଏକ୍ସଟେନସନ୍ କାଉଣ୍ଟରର ସିନିୟର ଆସିଷ୍ଟାଣ୍ଟ, ଯାହାଙ୍କ ନାଁ ହେଉଛି ପ୍ରକାଶ କୁମାର ମହାପାତ୍ର ଏବଂ ଜଣେ ଲୋନି ଯାହାଙ୍କ ନାଁ ହେଉଛି ମହମ୍ମଦ ମୁସ୍ତାକିମ ରାଜା, ଏଇ ତିନି ଜଣଙ୍କୁ ଆଜି ଆମେ ଗିରଫ କରି କଟକ ମାନ୍ୟବର JMFC city କଟକଙ୍କ କୋର୍ଟରେ ପ୍ରଡକ୍ସନ୍ କରିଛୁ। ବର୍ତ୍ତମାନ ଏଇ ଯେଉଁ ଆମେ ଫରୱାର୍ଡ଼ କରିଛୁ ଆଜି ମୁସ୍ତାକିମ ରାଜା, ଯିଏକି ଜଣେ ଲୋନି, ସିଏ ମଧ୍ୟ ଜଣେ ଏଲଆଇସି ଏଜେଣ୍ଟ ଥିଲେ। ସେ ଏଲଆଇସି ଏଜେଣ୍ଟ କ'ଣ କରିଛନ୍ତି, ଏଇ ଯେଉଁ ଦୁଇ ଜଣ ଯେଉଁ ବ୍ୟାଙ୍କ ଅଥରିଟି ରହିଲେ ଆମର ମ୍ୟାନେଜର ଶେଖ ଅବଦୁଲ ହାଇ ଏବଂ ପ୍ରକାଶ କୁମାର ମହାପାତ୍ର, ୟାଙ୍କ ସହିତ କନସ୍ପିରାସି କରି ଆଠଟା ଏଲ୍ଆଇସିର ପଲିସି, ଯେଉଁଗୁଡ଼ାକ ହେଉଛି ଫେକ୍ ପଲିସି, ଫେକ୍ ପଲିସି ଦେଇକରି ସିଏ ନେଇଯାଇଥିଲେ ଆମର 3 କୋଟି, 3.82 crore, 3 କୋଟି 82 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ ନେବାରେ ସକ୍ଷମ ହୋଇଥିଲେ, ଯାହାର ବର୍ତ୍ତମାନ ଆଉଟଷ୍ଟାଣ୍ଡିଂ, ପ୍ରେଜେଣ୍ଟ ଆଉଟଷ୍ଟାଣ୍ଡିଂ ହେଉଛି 4 କୋଟି 12 ଲକ୍ଷ ଟଙ୍କା। ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେତେବେଳେ କୌଣସି ପଲିସି ଏଗନେଷ୍ଟ ଆମେ ଲୋନ୍ ନେବା ପାଇଁ ଯେଉଁ କୌଣସି କଷ୍ଟମର ଯାଆନ୍ତି, ସେତେବେଳେ ବ୍ୟାଙ୍କ କ'ଣ କରେ, ସେଇ ଯେଉଁ ପଲିସି ଗୁଡ଼ାକୁ ସେଇ ଯେଉଁ ଏଲଆଇସି ଅଫିସ୍ ଯେଉଁ ବ୍ରାଞ୍ଚରୁ ସେଇ ପଲିସି ଗୁଡ଼ାକ ଅଛି ତାକୁ ପଠେଇ କରି ତାଙ୍କର ସେ ଆସାଇନ୍ କରନ୍ତି। ତାକୁ ଆସାଇନମେଣ୍ଟ କୁହାଯାଏ। ସେ ଆସାଇନ୍ କରନ୍ତି ଏବଂ ଏଲଆଇସି ତା'ର କାଉଣ୍ଟର ଚେକ୍ କରିକି ଦେଖେ ଯେ ପ୍ରକୃତରେ ଏଗୁଡ଼ାକ ଜେନୁଇନ୍ ପଲିସି ଅଛି। ଏବଂ ସେଇଗୁଡ଼ାକ ସିଏ କ'ଣ କରେ, ଯେତେବେଳେ ଆସାଇନମେଣ୍ଟ କରିଦିଏ, ସେତେବେଳେ ଯେ ପଲିସି ହୋଲ୍ଡର ନାଁରେ ବ୍ୟାଙ୍କ ହିଁ ତା'ର ଓନର୍ ହେଇଯାଏ। ଏଣୁ କଥା ହେଉଛି, କିନ୍ତୁ ସେଇ କୌଣସି ପ୍ରକାର ଏମିତି ମାନେ ବ୍ୟାଙ୍କିଂ ଗାଇଡ଼ଲାଇନ୍ ଯେଉଁ ଅଛି, in the utter violation of the banking guideline, ଏଇ ଯେଉଁ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଆଉ ସିନିୟର ଆସିଷ୍ଟାଣ୍ଟ ଏମାନେ ଆଠଟି ଲୋନ୍ ତାଙ୍କୁ ସାଙ୍କସନ୍ କରିଥିଲେ ନା ତାକୁ ସେଇ ଯେଉଁ pledge cheque, pledge LIC policy ଗୁଡ଼ାକୁ କନସର୍ନ ଏଲଆଇସି ଅଫିସରୁ ରେଟିଫିକେସନ୍ ପଠାଇଛନ୍ତି ନା ତାଙ୍କ ତାର କିଛି ମାନେ ତାଙ୍କ ପାଖରେ କିଛି ଆସାଇନମେଣ୍ଟ ହେଇଛି, କିନ୍ତୁ ଫଲ୍ସଲି କାଗଜ ବିଲ୍ଡଅପ୍ କରିଦେଇଛନ୍ତି ଫର୍ଜରୀ କରିକରି ଯେ ଏଗୁଡ଼ାକ ଆସାଇନମେଣ୍ଟ ହେଇଛି। ବର୍ତ୍ତମାନ ଯେତେବେଳେ ସେଇ ଲୋନ୍ ଆମାଉଣ୍ଟଟା NPA ହେଇଗଲା, ସେମାନେ ଆସିକିରି ତାପରେ ଆମକୁ ଦେଖିଲାକୁ ଯେତେବେଳେ ସେମାନେ ତାଙ୍କ ସରଫେସି ଆକ୍ଟରେ ତାଙ୍କର ଆକ୍ସନ୍ କରିବା ପାଇଁ ଯାଆନ୍ତି, ସେତେବେଳେ ଜାଣିଲେ ଯେ ଏଗୁଡ଼ାକ ସବୁ ଅଛି ଫଲ୍ସ, ଏଇ ଯେଉଁ ଫେକ୍ ଏଲଆଇସି ପଲିସି ଏଗନେଷ୍ଟରେ ଏଇ ଲୋନ୍ ସବୁ ଦିଆଯାଇଛି। ଏଣୁ ଆଜି ଆମେ ସେଇ ସଂକ୍ରାନ୍ତରେ ଏଇ ଯେଉଁ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର, ସିନିୟର ଆସିଷ୍ଟାଣ୍ଟ ଯେଉଁମାନେ ଏଇ ଯେଉଁ ଲୋନ୍ ସାଙ୍କସନ୍ କରିଥିଲେ, ଆଉ ଯେଉଁ ଲୋନି ଯିଏ ଅଛନ୍ତି ମହମ୍ମଦ ମୁସ୍ତାକିମ ରାଜା, ଯିଏକି ଜଣେ ଏଲଆଇସି ଏଜେଣ୍ଟ ଥିଲେ ଏବଂ ଏଇସବୁ ଆଗ ଏଲ୍ଆଇସିର ଗୋଟେ ପୁରୁଣା ବଣ୍ଡକୁ ଆଣିକି ତାକୁ ଫର୍ଜ କରିକିରି ଆକ୍ଚୁଆଲି ଯିଏ ଏଲଆଇସି ହୋଲ୍ଡର, ଯିଏ ପଲିସି ହୋଲ୍ଡର, ତା ନାଁକୁ ଚେଞ୍ଜ କରିକି ଲୋନିମାନଙ୍କ ନାଁ, ତିନି ଜଣ ଲୋନିଙ୍କ ନାଁ ତା ଜାଗାରେ ଫର୍ଜ କରି ମେନସନ୍ କରିଛନ୍ତି। ଏବଂ ତାର ସରେଣ୍ଡର ଭ୍ୟାଲ୍ୟୁ, ମନେକର ଗୋଟେ ପଲିସିର ସରେଣ୍ଡର ଭ୍ୟାଲ୍ୟୁ ଅଛି 2 କୋଟି ଟଙ୍କା, ସିଏ ତାକୁ 20 କୋଟି ଟଙ୍କା କରିଦିଅନ୍ତି ଆଉ ଗୋଟେ ଶୂନ ଆଡ଼୍ କରିଦେଇକିରି। ଏମିତି ମାନେ ସେ ଇନଫ୍ଲାଟେଡ଼ ଯେଉଁ ସରେଣ୍ଡର ଭ୍ୟାଲ୍ୟୁ ତାକୁ ଫର୍ଜରୀ କରି କରିଛନ୍ତି ଏବଂ ଯେଉଁ ପଲିସି ହୋଲ୍ଡର ନାଁକୁ କାଟିକରି ସେଇଟାକେ ଲୋନିମାନଙ୍କ ନାଁ କରିଛନ୍ତି। ଏବଂ ଏଇସବୁ ମଧ୍ୟ ଏଇ ଯେଉଁ ବ୍ୟାଙ୍କ ଦୁଇ ଜଣ ଆମେ ଆଜି ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରି ଫରୱାର୍ଡ଼ କରିଛୁ, ସେମାନଙ୍କ ଜ୍ଞାତସାର ହେଇଛି, କାରଣ ସେମାନେ ଡେଲିବରେଟଲି ଏଗୁଡ଼ାକୁ ଆସାଇନ୍ କରିନାହାନ୍ତି କନସର୍ନ ଇନ୍ସୁରାନ୍ସ। ବର୍ତ୍ତମାନ ବ୍ୟାଙ୍କ ଅଥରିଟି ଯେଉଁ ଦୁଇ ଜଣଙ୍କ ନାଁ ଆମେ ଯାହାକୁ ଗିରଫ କରି ଫରୱାର୍ଡ଼ କରିଛୁ, ସେମାନଙ୍କ ଇନଭଲଭମେଣ୍ଟ ଆମେ ଜାଣିବା ପାଇଁ ପାଇଛୁ। ଏ କେସ୍ରେ ଆମେ ତାଙ୍କୁ ଫରୱାର୍ଡ଼ କରିଛୁ ବା ବ୍ୟାଙ୍କ ଅଥରିଟି ଆଉ କିଏ ଥିଲା, ଏଇଟା ମଧ୍ୟ ଅନୁସନ୍ଧାନ ସାପେକ୍ଷ ଜିନିଷ। ଆଉ ଲୋନି ଯେଉଁମାନେ ଅଛନ୍ତି, ଅନ୍ୟ ଦୁଇ ଜଣ ଲୋନି ବି ଅଛନ୍ତି, ତାଙ୍କର ଏଥିରେ କ'ଣ କମ୍ପ୍ଲିସିଟି ଅଛି, that is also under verification. ଟଙ୍କା ରିକଭରି, ଟଙ୍କା ତ ବ୍ୟାଙ୍କରୁ ସେ ନେଇଗଲେ 3.82 crores, ଏଇ ଯେଉଁ 3 କୋଟି 82 ଲକ୍ଷ ଟଙ୍କା ଲୋନ୍ ନେଇଗଲେ, ଯେଉଁଟାର ଆଉଟଷ୍ଟାଣ୍ଡିଂ ବର୍ତ୍ତମାନ 4 କୋଟି 12 ଲକ୍ଷ ଅଛି ଏବଂ ଏଇଟା NPA ହେଇଯାଇଛି। ସେଇଟା ତ ଏବେ ସାଙ୍ଗେ ସାଙ୍ଗେ କହିହେବନି, ପୁଣି ୟା ପରେ ଖୋଳତାଡ଼ ହେବ, ଆମେ ଦେଖିବୁ ସେ ପଇସାଟା କେମିତି ୟୁଟିଲାଇଜ୍ ହେଲା, କିଏ ୟୁଟିଲାଇଜ୍ ହେଲା, କାହାର କମ୍ପ୍ଲିସିଟି ଅଛି, କ'ଣ ଅଛି, ସବୁ ଆଗାମୀ ସମୟରେ ଆସିବ। ସିଜର ତାଙ୍କ ପାଖରେ 10 ପାଞ୍ଚ ଲୋନ୍ ହେଇଛି। ଆମର ଯେତିକି ଆମର ବ୍ୟାଙ୍କ ଆମକୁ ଯେଉଁ ଦେଇଛି, ତାଙ୍କର ଯେଉଁ ଲୋନ୍ ଆପ୍ଲିକେସନ୍ ଫର୍ମ, ତାଙ୍କର ଯେଉଁ କନେକ୍ଟେଡ଼ ଡକୁମେଣ୍ଟ, ଏଇ ଯେଉଁ ଫର୍ଜ ଏଲଆଇସି ପଲିସି ଯେଉଁ ଦେଇଛନ୍ତି, ଏସବୁ ଗୁଡ଼ାକ ଆମର ଜବତ ହେଇଛି।